17 ଦିନର ସଂଘର୍ଷ ପରେ ଜିତିଲା ଜୀବନ। ଟନେଲରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ନିଆଗଲା ମେଡିକାଲ। ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ। ଫିଟ୍ ଘୋଷଣା ପରେ ନିଜ ନିଜ ରାଜ୍ୟକୁ କରିବେ ପ୍ରତ୍ୟାବର୍ତ୍ତନ। ଶ୍ରମିକଙ୍କ ଲାଗି 1 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। ଘରକୁ ଆସିବେ 5 ଓଡ଼ିଆ। ଭୁବନେଶ୍ୱର ବାଣୀବିହାର ରେଳ ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଶହୀଦନଗର ମଞ୍ଚେଶ୍ୱର ପୋଲିସର ତଦନ୍ତ। ଟ୍ରକ୍କୁ ଧରିବା ପାଇଁ ଛାନଭିନ। ବଙ୍ଗୋପସାଗରରେ ଘାରିଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା। ଓଡ଼ିଶା ମୁହାଁଇବ କି ବାତ୍ୟା ମିଗଜାଓ? ତଥ୍ୟ ସ୍ପଷ୍ଟ କରିନାହିଁ ଆଇଏମ୍ଡି। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଆଉ 2 ଦିନ ବଢ଼ିଲା। ଆଜି ଯୁଦ୍ଧବିରତିର ଷଷ୍ଠ ଦିନ। ଗତକାଲି ପଞ୍ଚମ ଦିନରେ 12 ପଣବନ୍ଦୀଙ୍କୁ ଛାଡ଼ିଲେ ହମାସ ଆତଙ୍କୀ। ପ୍ରତିବଦଳରେ ଇସ୍ରାଏଲ ପାଲେଷ୍ଟାଇନର 30 ବନ୍ଦୀଙ୍କୁ ମୁକ୍ତ କଲା। ଆଜି ମାର୍ଗଶିର କୃଷ୍ଣ ଦ୍ୱିତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆରମ୍ଭ ହେବ ଗୁପ୍ତ ସେବା। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର, ଦଇତାପତି ଏବଂ ଅନ୍ୟ ସେବକ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦୁଲୁକୁଛି କଟକର ଐତିହାସିକ ବାଲିଯାତ୍ରା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଜମୁଛି କିଣାବିକାର ଆସର। ଦେଖଣାହାରୀଙ୍କ ପାଇଁ ଲାଗିଛି ହଜାରରୁ ଅଧିକ ଷ୍ଟଲ୍। ସୁସ୍ୱାଦୁ ଖାଦ୍ୟ ଖାଇ ମଜା ଉଠାଉଛନ୍ତି ଲୋକେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।